ଅଲିଭା ସ୍ମୃତିର ଆଜିର ଏ କାର୍ଯ୍ୟକ୍ରମରେ ଆବୃତ୍ତି କରିବାକୁ ଯାଉଛି ମୋର ଶେଷ କବିତା ମାଟି ମନ୍ତ୍ର। ସବୁ କଥାର ମୂଲ୍ୟାୟନ କରିବାର ଏ ବେଳ, ଏ କଥା ଆଉ କାହାର କହି ଏଡ଼େଇ ଯିବା ଠିକ୍ ନୁହଁ। ମୂଳସୂତ୍ର ଖୋଜାଯାଉ ସବୁ କଥାର, ମଣିଷ ଖୋଜୁ ନିଜ ଭିତରର ମଣିଷକୁ ଏକାନ୍ତରେ, ଦର୍ପଣରେ ନିଜକୁ ଦେଖୁ ଅବିକଳ। ଦେଖ, ପରିସ୍ଥିତି ସହ ଖାପ ଖୁଆଇ ନଇଁଗଲାଣି ଅଣ୍ଟା, କିଛି ବଦଳିଲାନି। କ୍ଷତର ଯନ୍ତ୍ରଣା କେହି ଯଦି ଭୋଗିଛି, ସେ ଯନ୍ତ୍ରଣା ଆଉ କେହି କାହାକୁ ନ ଦେଉ। ପରମ୍ପରା ପାଖକୁ ଆଉ ଫେରି ହେବନି। ଆମେ ଯୋଜନ ଯୋଜନ ଆଗେଇ ଆସିଛୁ ଶତାବ୍ଦୀ ଶତାବ୍ଦୀ ତଳେ ହଜିଥିବା ହାଡ଼ଠାରୁ। ତେବେ ବି ସବୁ ଯୁଗରେ ସୁସ୍ଥ ପରମ୍ପରାଟିଏ ଲୋଡ଼ା ଏ ମାଟି ମା ପାଇଁ। କୁହ ତ, କେତେ କାଳ ବଢ଼େଇ ଚାଲିଥିବା ମାଟିର ଋଣ? ଥରେ ଥରେ ସୁଝିଦେଲେ କେତେ ସୁନ୍ଦର ଦିଶନ୍ତା ମାର ଅମାୟିକ ହସ। ଆସ ଆସ, ଜହ୍ଲାଦକୁ ବାରଣ କରିବା, ନ ରଙ୍ଗେଇବା ପାଇଁ ମାଟିର ସୁନ୍ଥା। ବୁଝେଇଦେବା ମାଟି ରକ୍ତ ନୁହେଁ, ଝାଳ ଟୋପାଏ ଚାହେଁ କପାଳରେ ତାର। ଆସ, ଜହ୍ଲାଦକୁ ବାରଣ କରିବା। ପାଦ ତଳେ ମାଟି ଖଣ୍ଡେ ଅଛି ବୋଲି ଗୋଇଠା ମାରିବା ଠିକ୍ ନୁହଁ। ମାଟି ଖଣ୍ଡେ ପାଦ ତଳୁ ଖସିଗଲେ କ'ଣ ଯେ ନାହିଁ କ'ଣ ହେବ, ଏକଥା କେହି ଭାବୁନାହାନ୍ତି ବୋଲି ଆଜି ଏତେ କଥା କହିବାକୁ ପଡ଼ୁଛି ନିବେଦନରେ। ଆଜି ଏତେ କଥା କହିବାକୁ ପଡ଼ୁଛି ନିବେଦନରେ। ଧନ୍ୟବାଦ।
ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଓ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।